କୌଣସି ପ୍ରକାର ବିବାଦୀୟ ପ୍ରସଙ୍ଗ କିମ୍ବା ରାଜନୈତିକ ପ୍ରସଙ୍ଗରେ ମତ ନ ଦେବାକୁ ନିଜର ସମସ୍ତ ପର୍ସୋନେଲ ଏବଂ ପଦାଧିକାରୀଙ୍କ ଉଦ୍ଦେଶ୍ୟରେ ଗାଇଡଲାଇନ ଜାରି କରିଛି ସିଆରପିଏଫ। ଦେଶର ସର୍ବବୃହତ୍ ଅର୍ଦ୍ଧସାମରିକ ବାହିନୀ ସିଆରପିଏଫ ପକ୍ଷରୁ ସୋସିଆଲ ମିଡିଆ ସଂକ୍ରାନ୍ତ ଗାଇଡଲାଇନ ଜାରି କରାଯାଇଛି। ବିବାଦୀୟ ମନ୍ତବ୍ୟ ସିଆରପିଏଫ ଲାଗି ସମସ୍ୟାର କାରଣ ହେଉଥିବାରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ସିସିଏସ୍ କଣ୍ଡକ୍ଟ ରୁଲ୍ସ 1964କୁ ଉଲ୍ଲଂଘନ କରି ସିଆରପିଏଫ୍ର କର୍ମଚାରୀ ଓ ଅଧିକାରୀମାନେ ନିଜର ଅଭିଯୋଗଗୁଡ଼ିକୁ ପୋଷ୍ଟ କରୁଛନ୍ତି। ଏହାକୁ ବନ୍ଦ କରିବା ଲାଗି ସିଆରପିଏଫ୍ ଏହି ନିଷ୍ପତ୍ତି ନେଇଛି। ସାଇବର ଅପରାଧ ତଥା ତଜ୍ଜନିତ ସମସ୍ୟା ପ୍ରସଙ୍ଗରେ କର୍ମଚାରୀ ଓ ପଦାଧିକାରୀମାନଙ୍କୁ ସଚେତନ କରିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଏକ ସ୍ପର୍ଶକାତର ବିଭାଗରେ କାର୍ଯ୍ୟ କରୁଥିବାରୁ ସଚେତନ ଜରୁରୀ ବୋଲି କୁହାଯାଇଛି। ସରକାରୀ ନୀତି ସମ୍ପର୍କରେ ପ୍ରତିକୂଳ ଟିପ୍ପଣୀ ନ ଦେବା, ରାଜନୈତିକ ପ୍ରସଙ୍ଗରେ କୌଣସି ପ୍ରକାର ବିବାଦୀୟ ମନ୍ତବ୍ୟ ନ ଦେବା ଲାଗି କୁହାଯାଇଛି। ସିଆରପିଏଫ୍ରେ 3,25,000 ମହଜୁଦ ରହିବା ସହ ବିଭିନ୍ନ ସ୍ପର୍ଶକାତର ଅଞ୍ଚଳରେ ମୁତୟନ ହୋଇଛନ୍ତି।